ତାଲିବାନୀ ଆତଙ୍କବାଦୀ ପାଇଁ ପାକିସ୍ତାନ ଦାୟୀ। ଆଫଗାନିସ୍ତାନ କବଜାକୁ ନେବା ପରେ ବିଶ୍ୱବ୍ୟାପୀ ପ୍ରତିବାଦ। ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଛି ପାକିସ୍ତାନ। ଲଣ୍ଡନର ମଞ୍ଚେଷ୍ଟର, ଭିଏନା, ଅଷ୍ଟ୍ରିଆରେ ବିରୋଧର ସ୍ୱର। ସାରା ବିଶ୍ୱ ପାକିସ୍ତାନକୁ କଡ଼ା ସମାଲୋଚନା କରିବା ଆରମ୍ଭ କରିଥିବା ବେଳେ ବିଭିନ୍ନ ପ୍ରାନ୍ତରେ ଥିବା ଆଫଗାନୀ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଲଣ୍ଡନର ମଞ୍ଚେଷ୍ଟର, ଭିଏନା, ଅଷ୍ଟ୍ରିଆରେ ବସବାସ କରୁଥିବା ଆଫଗାନୀ ପ୍ରତିବାଦ କରିଛନ୍ତି। ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି, ଏହାକୁ ନିନ୍ଦା କରୁଛୁ ବୋଲି ସ୍ଲୋଗାନ ଦେଇଛନ୍ତି। ତାଲିବାନୀ ଆତଙ୍କବାଦୀ ଆଫଗାନିସ୍ତାନର ପ୍ରମୁଖ ସହର ଦଖଲ କରିବା ପରେ ଏବେ ରାଜଧାନୀ କାବୁଲକୁ ଚାରିପଟୁ ଘେରି ରହିଛନ୍ତି। ତେବେ ସେଠାରେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ସହର ଭିତରକୁ ପ୍ରବେଶ ନ କରିବାକୁ ତାଲିବାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜଣେ ମୁଖପାତ୍ର। ସେପଟେ ଯେଉଁମାନେ ଚାହିଁବେ କାବୁଲ ଛାଡ଼ି ଯାଇପାରିବେ, ତାଙ୍କୁ ଅଟକାଯିବ ନାହିଁ ବୋଲି ଏକ ବିବୃତ୍ତିରେ ତାଲିବାନ କହିଛି। କାହାରି କ୍ଷତି କରିବାକୁ ଦିଆଯିବ ନାହିଁ। ଜୋର ଜବରଦସ୍ତ ବଳପୂର୍ବକ ଭାବରେ କାବୁଲ ଦଖଲ ନ କରିବାକୁ ମଧ୍ୟ ଆତଙ୍କୀ ସଂଗଠନ ତରଫରୁ କୁହାଯାଇଛି। ଏହାରି ଭିତରେ କାବୁଲକୁ ଅଧିକ ସୁରକ୍ଷିତ ସ୍ଥାନ ଭାବି ରାସ୍ତା କଡ଼ରେ ଟେଣ୍ଟ ମାରି ବିଭିନ୍ନ ଅଞ୍ଚଳରୁ ଆଫଗାନୀ ଯାଇ ଡେରା ପକାଇଛନ୍ତି। ଜୀବନ ବିକଳରେ ଅନେକ ଆଶା ଆଶଙ୍କାରେ ରହିଛନ୍ତି। ସେପଟେ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଆକୁଣ୍ଠ ନୀରବତା ସମସ୍ତଙ୍କୁ ଚକିତ କରିଛି। କାବୁଲକୁ ତାଲିବାନକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଯଦିଓ ରାଷ୍ଟ୍ରପତି କହୁଛନ୍ତି, ତେବେ କ'ଣ ରଣନୀତି ରହିବ ସେ ନେଇ ସ୍ପଷ୍ଟ କରୁନାହାନ୍ତି। Bureau report, Odisha reporter.